ପ୍ରଭୁ ଶ୍ରୀକୃଷ୍ଣ ଦୋଳମଣ୍ଡପରେ ବିରାଜମାନ କରିଛନ୍ତି। ଯଶୋଦା ରାଣୀକୁ ଶ୍ରୀକୃଷ୍ଣ ପ୍ରଭୁ ଛାଡ଼ି ଦେଇ ଚାଲି ଯାଇଛନ୍ତି। ଯଶୋଦା ରାଣୀ କଣ କହୁଛନ୍ତି ଜାଣିଛୁ? କଣ? କୁଆଡ଼େ ଗଲୁ?
ଟିକେ ଭିକ୍ଷା ହବ ଦୀପଦ।
ଆଜ୍ଞା।
ଟିକେ ସାଉଣ୍ଡଟା ଟିକେ କମ କର।
ନାଇଁ ସାର୍, ଶୁଣନ୍ତୁ, କାହିଁକି ନା ଟିକେ ଏ କଡ଼ା ନଦେଲେ ଟିକେ ଭଲ ଲାଗିବନି ଆଜ୍ଞା।
କଥା କଣ, ସାଉଣ୍ଡଟା ଟିକେ କମ କର।
ହଁ, ଠିକ ଅଛି ଆଜ୍ଞା। Hello hello. ଦିଅ ଦିଅ ଭିକ୍ଷା, ଦିଅ ଦିଅ ଭିକ୍ଷା ମାମାଉସୀ। ଶିବ ଥାଇ ଦିଅ ହସି ହସି।
ବାବୁରେ, ସାରଙ୍କ ନିର୍ଦ୍ଦେଶରେ ଯିବାକୁ ପଡ଼ିବ। ସହଜେ ସମୟ ସ୍ୱଳ୍ପ ନାଇଁ କି? ହଉ, ଠିକ ଅଛି। ତେଣୁକରି ଟିକେ ଠୁକୁ। ବାବୁରେ, କଣ ହେଇଛି ଜାଣିଛୁ? ଯଦି ଦେଖ ହେଲି ବାହାର ଯଦି ତୁମର।
ପାଖ ଗାଁରୁ କଣ କହିଲେ ଜାଣିଛୁ? ମତେ ପଚାରିଲେ ବାବୁ ରାଧାରମଣ ତୁ ଯିବୁ। ମତେ ପଚାରିଲେ ବାବୁ ରାଧାରମଣ ତୁ ଯିବୁ। ଯୋଗିଆଣି ତୋର ନିଶା ପାଇବୁ ମଉସା, ରାଧାରମଣ ଗ୍ରାମକୁ ଯିବୁ। ଆଜ୍ଞା ଆଜ୍ଞା।
ଆପଣ ପଳେଇ ଆସିଲେ ଆମ ରାଧାରମଣ ଗ୍ରାମକୁ।
ଆଜ୍ଞା।
ଏଠି ଦି ଚାରି ଜଣ ଯୋଗିଆଣୀ ଅଛନ୍ତି, କିନ୍ତୁ ଶାସ୍ତ୍ର କହିଲା ଏ କଥାରେ କହନ୍ତି କପାଳେ ଚନ୍ଦନ ତିଳକ ସବୁ ଯାକ ହଉଛି ଟାଉଟରଙ୍କର ଗୁରୁ।
ଆଜ୍ଞା। ଆଜ୍ଞା।
ଆକ୍ଚୁଆଲି ଆପଣଙ୍କର ଯୋଗିଆଣୀ ହଜିନ୍ତି କି ନାହିଁ ଟିକେ ସମ୍ମୁଖ ରୂପବର୍ଣ୍ଣ ଦୀପଦ ମାତ୍ର।
ଠିକ ଅଛି ଆଜ୍ଞା। ବାବୁ, ସାରଙ୍କ ପେଣ୍ଡାଲ 2 ବର୍ଷ ପରେ ସାରଙ୍କ ପେଣ୍ଡାଲରେ ଆଜି ଜିତୁ ଉପସ୍ଥିତ ଅଛି। ସାର୍ କୋଉ ଭଳିଆ ଲୋକ? ପ୍ରଭୁଙ୍କୁ ମୋର କୋଟି ନମସ୍କାର, ନାଇଁ କି? ତେଣୁକରି ସାରେ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି ରୂପବର୍ଣ୍ଣା ଯୋଗିଆଣୀ ରୂପବର୍ଣ୍ଣା କରିଲେ ମୋ ଯୋଗିଆଣୀ କେଉଁଠି ଅଛନ୍ତି, ତେଣୁକରି ଆମ ଗାଁ ଲୋକ ଆଖପାଖ ଲୋକ ତମକୁ ହିଁ କହିବେ। ତେଣୁକରି ରୂପବର୍ଣ୍ଣା ହବ ଟିକେ ଠିକ। ହେ ଶୁଣ ହେ ମଉସା ମୋର, ମାଉସୀ, ମୋ ଯୋଗିଆଣୀ ମତେ ଛାଡ଼ି ଦେଇ ଚାଲି ଯାଇଅଛି। ହେଁ, ତେଣୁକରି ମୁଁ କଣ କରିବି? ହଁ, ହେ ଶୁଣ ହେ ମଉସା ମୋର, ହେ ଯୋଗିଆଣୀ ରୂପ ଶୁଣ ହେ ମଉସା ମୋର, ହେ ଯୋଗିଆଣୀ ରୂପ ଶୁଣ। ତୁମ ଆଗେ କରିବି ସେବକ ସୁଜନ ହେ। ମୋର ଯୋଗିଆଣୀ ରୂପ ଗୁଣ ମଉସା। କଣ କହିବି ଆଜ୍ଞା? ନୁହେଁ ଡେଙ୍ଗେଇବା କରି ମଉସା, ଡେଙ୍ଗେଇବା କରି। ନୁହେଁ ଡେଙ୍ଗେଇବା କରି ହେ ମାଉସୀ, ନୁହେଁ ଡେଙ୍ଗେଇବା କରି। ମତ ପରେ ଧଳା ସୀତା ବାହାରି ସୁଜନା। ସେ ତ ଦିଶଇ ଭାରି ସୁନ୍ଦରୀ ମଉସା।
ନାଥେ, ଆମେ ଭାତ ହାଣ୍ଡିରୁ ଗୋଟିଏ ଚିପୁଡ଼ିବା, ହେଲା?
ଆଜ୍ଞା। ଆଜ୍ଞା।
ବେଶୀ ସବୁ ଯାକ ଚିପୁଡ଼ିଲେ କଣ ଖାଇବେ? ଯାହା ଆପଣ କହିଲେ ନୁହେଁ ଗୋରା, ନୁହେଁ କାଳି, ନୁହେଁ ଡେଙ୍ଗା, ନୁହେଁ ବି ଗେଡି, ଦେଢ଼ ବାଙ୍ଗିରି, ଆଉ ମାନେ ସାଇଜ ଆପଣଙ୍କର ମିଡିୟମ, ଆଉ ଏତିକି ମୋଟାମୋଟି ଭାବରେ।
ଆଜ୍ଞା। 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 ଆଜ୍ଞା।
ଆଉ ତେବେ ଏଇ ପ୍ରକାର ଯୋଗିଆଣୀ ଦି ଜଣ ଅଛନ୍ତି ଆମର ଏଇ ରାଧାରମଣପୁରରେ, ସେ ଏଇ କରିକି ଯାଇଛନ୍ତି।
ସେତିକି ଆଜ୍ଞା। ଆଜ୍ଞା।
ଯଦି ସେ ଖୋଜି ଖୋଜି ଆସିବେ, ଆପଣଙ୍କ ଧନ ହେଲେ ଆପଣ ନେଇକିରି ପଳେଇବେ, ହେଲା?
ଆଜ୍ଞା। ଯଦି ହେଇଥିବେ ଆଉ।
ବିଶ୍ରାମ, ହଁ, ଯଦି ହେଇଥିବେ।
ହଁ, ହେଇଥିବେ ଆଉ।
ହଉ, ଆସନ୍ତୁ ଯୋଗିଆଣୀ।
ହେ ସ୍ୱାମୀ ନାଥ, ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ ସ୍ୱାମୀ?
ତମର କଣ କିଛି କଥା ମନେ ନାହିଁ ନାଥ?
6 ଦିନ ଖଟ କରି ତୁମେ 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲିଗଲ।
ତମେ 7 ଦୀପ 8 ବର୍ଷ ପୂଜା ରଖି ମତେ ବିବାହ କରିଥିଲ ନାଥ।
ଏଇ କଣ ତୁମ ସ୍ୱାମୀ ବଳିଆ?
ହେ ମା ଦକ୍ଷିଣ କାଳୀ, ମୋ ସ୍ୱାମୀ ଯେଉଁ ଥାନ୍ତୁ ନା କାହିଁକି ଲୋ ମା, ତୁ ତାକୁ ଭଲରେ ରଖିଥିବୁ ଲୋ ମା, ତୁ ତାକୁ ଭଲରେ ରଖିଥିବୁ।
କଥା କଣ ନା, ଆପଣମାନେ ଆପଣମାନଙ୍କର କାରୁଣ୍ୟ ସ୍ୱରରେ ଗୀତ ଗାଇ ଗାଇ ଆସିଲେ ଯେ ଆପଣଙ୍କ ନାଥ ଆପଣଙ୍କୁ ସାତ ପର କରିଦେଇଛି।
6 ଦିନକୁ କଟକରି ମଉସା।
6 ମାସର ବିଦେଶ ଗଲେ କି କୁଆଡେ ଗଲେ କେହି କହିପାରିବାନି। ତେଣୁକରି ଆପଣ ବାୟାଣୀ ପ୍ରାୟ, ବାଟୁଳି ପ୍ରାୟ ଖୋଜି ଖୋଜି କାନ୍ଦି କାନ୍ଦି ଆସିକି ଆମ ରାଧାପୁରେ ପହଞ୍ଚିଗଲେ।
ହଁ ମଉସା।
ଜୟ ନାଥ ମଧ୍ୟ ସେ ବି ତାଙ୍କ ଯୋଗିଆଣିକି ଖୋଜି ଖୋଜି ଏଇଠି ପହଞ୍ଚି।
ତମେ ସତ କହୁଛ ମଉସା?
ହଁ, ସେ କଥାଟା ଶୁଣ। ସେ ତମ ନାଥରେ ଆମେ ଜାଣିଛୁ, ଯୋଉ ପ୍ରକାର ରୂପ ବର୍ଣ୍ଣନା କଲେ ସମ୍ୟକ ଟିକେ ମିଶୁଛି।
ହଁ ମଉସା।
ହେଲା, ତମେ ଦେଖ, ଏଇ ତ ଯୋଉ ନାଥ ଅଛନ୍ତି, ସେ ତମ ନାଥ ଯାଇ ତାଙ୍କ ପରିଚୟ ଟିକେ ଦିଅ। ଓ।
ବାବୁରେ, ଆଜ୍ଞା ଲକ୍ଷ୍ୟ ରଖିବେ, ଯୋଗିଆଣୀ କହୁଛନ୍ତି ଯେ ତୁମେ କିଏ, କାହା ନାଥ ଅନାଥ ହେଇଛ, ନାଇଁ କି? ସିଏ ହିଁ ମତେ ପ୍ରଶ୍ନ ପଚାରୁଛନ୍ତି, ତୁମେ ହିଁ କିଏ? କିରେ, ଯଥାର୍ଥରେ ପ୍ରମାଣ ଦେବି। ଆଜି ତୋର ରଙ୍ଗ ଛଡେଇ ଦେବି। ଟିକେ ସିଧାରେ ଅନା, ସିଧାରେ ପତ୍ର ଖସି ଝଡ଼ି ପଡିବ ତ ଭଳି ଇଆଡେ ଅନେଇବିନି।
ଦେଖିଛୁ ରେ?
ଶୁଣୁଛୁ ତ? ଭଲ ଭାବରେ ଶୁଣୁଥା। ବାର ଦୁଆରେ ମାଗି ତୋର ଯୋଗୀ। ଘର ବାସ, ଘର ବାସ, ଘର ବାସ।
ତୁ ହସୁଛୁ? ଆଗରୁ ଚେଲା ସେ ହୋଇଲ ରେ ଗାକୁ ମାଗିଲେ ଦାନ।
ଟିକେ କଥାରେ କହିଲ।
ତୁ ତ ବୁଝିପାରୁନୁ, ବିଟି ବିଟି ହେଉଛୁ।
ଏ ଦେଖ, କହୁଛି ଦେଖ।
ସାରେ, କୃଷ୍ଣ ଅର୍ଜୁନ ଦିନେ ଗୁରୁ ଚେଲା ହୋଇକି ଭିକ୍ଷା ମାଗିଗଲେ, ଦ୍ୱାର ଦ୍ୱାର ବୁଲିଲେ। ସେ ଭିକ୍ଷା ମାଗିଗଲେ ଜଣଙ୍କ ଦ୍ୱାରକୁ। କାହା ଦ୍ୱାରକୁ ଗଲେ, ସେ କଣ ଭିକ୍ଷା ଦେଲେ, ସେ ଗ୍ରହଣ କରିକି ଆସିଲେ।
କିରେ ବାବୁ, କହିଲା ତୁ ବୁଝିପାରୁନୁ କିଲୋ, ଅସଲ କଥାଟା କୋଉଠି ରହିଲା ଜାଣିଛୁ? ତୋଠୁ ମୁଁ କଥା ଆଦାୟ କରିବି। କିରେ, ତୁ ପରା ମୋର ମାଇପ ନା, ଟିକେ ସିଧାରେ ଅନା, ମତେ ଅନେକ ଲୋକ ଆଡେ ତ ଆଖି ପଡୁଛି, ଟିକେ ସିଧାରେ। କିରେ ଶୁଣ ରେ ରମଣୀ ମଣି, କିରେ ଶୁଣ ରେ ରମଣୀ ମଣି, ବାବୁରେ, କାହା ଦ୍ୱାରକୁ ଭିକ୍ଷା ମାଗିବାକୁ ଯାଇଥିଲେ ନାଇଁ କି? କିରେ, ପ୍ରମାଣ ଦେବି, ତୋ ଟେରି ଛଡେଇ ଦେବି, ତୁ କଣ ଖାମଖିଆଲି। ବାବୁରେ, ସମସ୍ତେ ହିଁ ଜାଣିଥିବେ କାହା ଦ୍ୱାରକୁ ସେ ହିଁ ଭିକ୍ଷା ମାଗି ଯାଇଥିଲେ, କାହିଁକି? ଶୁଣ ରମଣୀ, ଶୁଣ ଟେରି, ସୁଧି ଘରୁ ଭିକ୍ଷା ଆଣିଲେ ପୁଣି ଶୁଣ ରମଣୀ।
ତେରି କିଲା ମୁଇଁ ଅର୍ଜୁନ ଲକ୍ଷ୍ମୀ ଆ ତମ ନାକେ ପାର ହାଣିବ ନାକେ ଲାଗି ପଇସା ଖାଇ ଦଉନି କାହାରେ। ଆ କିରେ କଇଆ ପତର ସରୁ ରେ, କଇଆ ପତର ସରୁ।
ଆଜ୍ଞା, ଲକ୍ଷ୍ୟ ରଖିବେ ଆଜ୍ଞା, ଯେ ଯୋଗିଆଣୀ ମାନେ କହୁଛନ୍ତି ଇଏ ମୋର ଯୋଗୀ ନୁହେଁ, ନାଇଁ କି? କିଲୋ ମୁଁ ତ ଘଇତା ନୁହେଁ, ତୁମେ ତାହେଲେ କୁଆଡେ ଯାଉଛ? ଆଜ୍ଞା, ଲକ୍ଷ୍ୟ ରଖିବେ, ଘଇତାକୁ ଜାଣି ପାରୁନାହାନ୍ତି।
କଥା ବିଶେଷ ନାହିଁ।
କିଲୋ ମୋ ପରା ତ।